କେହି କରିପାରିବେନି ସେ କାମ ଏ ନେନା କରିକି ଆସିଛି ଏମଏଲଏ ସାହେବ। ଦୁର୍ଗାକୁ ମୁଁ ଏମିତି ମେଡିସିନ ଦେଇକି ଆସିଛି ଯେ ଖୁବ୍ ଶୀଘ୍ର ଦୁର୍ଗା ପ୍ରେଗନେଣ୍ଟ ଅଛି ବୋଲି ତମକୁ ପ୍ରମାଣ ମିଳିଯିବ।
ଭାଉଜ, ତମେ ଦି ଜଣ ସପିଂ ପାଇଁ ଯାଇଥିଲ, କଣ କଣ ଆଣିଛ ଦେଖାଅ।
ଭାଉଜ, ତମେ ମୋ ପାଇଁ କଣ ଆଣିଛ? ଚାଲ ଦେଖିବା।
ମଧୁ, ପ୍ରୀତି, କି କଣ ହଉଛି? ସେମାନେ ଦି ଜଣ ଏବେ ଏବେ ଆସିଲେ, ତମେ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଗ୍ ଖୋଲୁଛ।
ବଡ ମା, ସେମାନେ କଣ କଣ ଆଣିଛନ୍ତି ଆମେ ଟିକେ ଦେଖିବୁ ବୋଲି।
ଆରେ ଟିକେ ଅପେକ୍ଷା କର, ଦି ଭାଉଜ ଯାକ ଦେଖେଇବେନି, ଏତେ ବ୍ୟସ୍ତ କାହିଁକି?
ହଁ ବା, ମୁଁ ତମମାନଙ୍କ ପାଇଁ ବି ଆଣିଛି, ସମସ୍ତଙ୍କ ପାଇଁ ଆଣିଛି। ଏଇ ତ, ଏଇଟା, ଏଇ ନିଅ, ଏଇଟା ହଉଛି ତମ ଦି ଜଣଙ୍କର ହେଲା। ହଁ, ଏଇଟା ମାଙ୍କର। ଏ ମାଲିକାଣୀ, ଏଇଟା ତମର। ହଁ, ଏଇଟା ଏଇ ସବୁ ଖୁଡ଼ିମାନଙ୍କର ଆଉ ଏମାନଙ୍କର, ମୁଁ ଦୁର୍ଗାର ଅଛି।
ହାଭ୍ ପେସେନ୍ସ ଏମଏଲଏ ସାହେବ, have patience. ଟିକେ ଅପେକ୍ଷା କର, ମୋ ମେଡିସିନର କମାଲ ତମେ ବହୁତ ଜଲ୍ଦି ଦେଖିବାକୁ ପାଇବ।
ଏଇ ଦେଖ ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ପଡ଼ଲା। ଏଇଟା ବା କନିଆ ପାଇଁ ଦୁର୍ଗା ଆଣିଛି। ହଁ, ଏଇ ବଢିଆ ହେଇଛି ନା? ଏଇଟା କନିଆ ପାଇଁ ବା। ଏଇଟା ଭଲ ଦେଖାଯାଉଛି ନା? ଦେଖ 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 ଦେଖ। ଓ ବୋପା ମା, କେଡ଼େ ବଡ଼ଟିଲୋ! ବଢିଆ ହେଇନି? ର ର, ମୁଁ ଟିକେ ପକେଇକି ବୁଲେ, ଦେଖିବା।
ଦେଖିବା କେମିତି ଦେଖାଯାଉଛ।
ଏ ଦୁର୍ଗା, ଏଇଟା ଏଡ଼େ ବଡ଼ଟିଲୋ, ବୁଡ଼ି ଯାଉଛି ମା ଭିତରେ। ଆଉ ଚାଲେ, କନ୍ୟା କେମିତି ଦେଖାଯିବ ନା ଚାଲିଲେ?
ଏ ଦେଖୁଛୁ ଭାଉଜ କେମିତି ଲାଜେଇ ଯାଉଛନ୍ତି। ଆରେ ଆରେ ଭାଉଜ, ତମେ କଣ ଲାଜେଇ ଯାଉଛ?
ତମେ କଣ ଲାଜ କରୁଛ ମ?
ରହ ଟିକେ, କହୁଛୁ କଣ ଯେ, ମୁଁ ଚଷମା ପିନ୍ଧିକି ଦେଖେଇ ଦିଅ। ହଁ, ୟୋ ୟୋ।
କାଲା ଚଷମା ଅଛି।
ଆରେ ବା, ଉଡବି ଭାଉଜ, ତମେ ତ ଏଇ ଲେହେଙ୍ଗାରେ ପୁରା ହଟ୍ ଲାଗୁଛ।
ଆରେ ଭାଉଜ, ତମେ ତ ପୁରା ଏଇ ଲେହେଙ୍ଗାରେ ପୁରା ହଟ୍ ଦେଖାଯାଉଛ। ଲାଜ ଦେଖ।
ପାଗଲି।
କଣ କହୁଛ? ମୁଁ ଲାଜ ଫାଜ ଏଇ ସବୁ ମିନି କ୍ୟାରେକ୍ଟର ଜମା ସୁଟ୍ କରେନି। ଆଉ ମୁଁ ତ ଖାଲି କହୁଥିଲି କି କନ୍ୟା କେମିତି ଦେଖାଯାଏ।
କଣ ହେଲା ମିନି ଦିଦି? କଣ ଦରକାର ଥିଲା ଏତେ ଏକ୍ସାଇଟେଡ୍ ହେବା? ଆରେ ମୁଁ ତମକୁ କେତେ ଥର ମନା କରିଛି ଯେ ଏଇଭଳି ପରିସ୍ଥିତିରେ ଏସବୁ କରନି, ତମ ପାଇଁ ଆଉ ତମ ମାନେ ହଁ, ତମେ ଆଗ ବସିଲ, ବସ ମିନି ଦିଦି। ମାନେ ମୋ କହିବା କଥା ହେଲା କି ମିନି ଦିଦି ସେ ହେଉଛନ୍ତି ଉଡ୍ ବି କନ୍ୟା, ପ୍ରୀତି ଆଉ ମଧୁଙ୍କର ଉଡ୍ ବି ଭାଉଜ। ତ ତମର ଏସବୁ କରିବା କଣ ଦରକାର ଯେ ତମେ ହାଲିଆ ହେଇଯିବ ନା? ତମେ ବସ। ପ୍ରୀତି, ତମେ ଗଲ ପାଣି ନେଇକି ଆସିବ।
ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ତମେ ରିଲାକ୍ସ ହୁଅ। ହଁ, ରିଲାକ୍ସ ହୁଅ ମିନି ଦିଦି। ପ୍ରୀତି, ଶୀଘ୍ର ପାଣି ନେଇକି ଆସ।
ନଉଛି।
ଆଣ ଆଣ,
ନିଅ ଭାଉଜ, ନିଅ ନିଅ ନିଅ।
ନିଅ।
ଦେଖିଲ ତ ଏମଏଲଏ ସାହେବ, ମେଡିସିନର ପ୍ରଭାବ କାମ କରିଦେଲା।
କିନ୍ତୁ ତମେ ତ କହୁଥିଲ ମେଡିସିନ ମିଶା ପଇଡ଼ ପାଣି ତମେ ଦୁର୍ଗାକୁ ଦେଇଥିଲ ବୋଲି।
ହଁ, ସେ ବ୍ୟବସ୍ଥା ତ ମୁଁ କରିଥିଲି, ହେଲେ ଲାଗୁଛି କିଛି ଗଡ଼ବଡ଼ ହେଇଛି। ବଟ୍ ଯାହା ବି ହଉନା କାହିଁକି, ମେଡିସିନ ମିଶା ପଇଡ଼ ପାଣି ଯିଏ ପିଇଥିବ ପ୍ରଭାବ ତାରି ପାଖରେ ହିଁ ଦେଖେଇବ, ଆଉ ସେଇଥିରୁ ଜଣାପଡ଼ିଯିବ ସିଏ ପ୍ରେଗନେଣ୍ଟ ଅଛି କି ନାହିଁ।
ଆଇଡ଼ିଆ କିଛି ମନ୍ଦ ନୁହେଁ। Okay, let's wait and watch ଆଗକୁ କ'ଣ ହେଉଛି।
ତମେ ଏଇଠି ଚୁପଚାପ ବସିବ, କୁଆଡ଼େ ବି ଯିବନି। ନାଇଁ, ମୁଁ କିଛି ବି ଶୁଣିବିନି। ତମେ ଏଠି ରେଷ୍ଟ କର।
ଦୁର୍ଗା, ତୁ ମୋ ସାଙ୍ଗେ ଟିକେ ଆସନା, ତୋ ସାଙ୍ଗେ ଜରୁରୀ କଥା ଅଛି।
ହଁ ମା।
ଦେଖ ମା, ମୁଁ ତ ମା ଭଳିଆ, ମା ଜାଗା ତ ଏ ଦୁନିଆରେ କେହି ବି ନେଇପାରିବେନି। ତଥାପି ମୁଁ ଚେଷ୍ଟା କରୁଛି ତୋ ମା ହେବା ପାଇଁ।
ଇଏ ଆପଣ କ'ଣ କହୁଛନ୍ତି? ଯୋଉଦିନ ମୁଁ ଏ ଘରକୁ ଆସିଥିଲି, ପ୍ରଥମ ଲୋକ ଆପଣ, ଯାହାଙ୍କୁ ମୁଁ ମୋ ନିଜର ବୋଲି ଭାବି ନେଇଥିଲି। ଆଉ ଆପଣ ତ ମୋର ମା ଜାଗା ଅଲରେଡ଼ି ନେଇସାରିଛନ୍ତି।
ଠିକ୍ ଅଛି, ସେଇ ଅଧିକାରରେ ମୁଁ ତତେ ପଚାରୁଛି। ସତ କହିବାକୁ ଗଲେ ମୋ ମନ ଭିତରେ ଗୋଟେ କଥା ବହୁତ ଗୋଳେଇ ଘାଣ୍ଟି ହେଉଛି। ତୁ ହିଁ ସେ ଦ୍ୱନ୍ଦ୍ୱକୁ ସମାଧାନ କରିପାରିବୁ।
କ'ଣ ମା, ପଚାରନ୍ତୁ ନା।
ସେଦିନ ନୈନା ଯେଉଁ ମେଡିସିନ ଆଉ ଛୋଟ ଛୁଆର କପଡ଼ା ସବୁ ନେଇକି ଆସିଥିଲା, ସେସବୁ କ'ଣ ତୋର? ସେଦିନ ନୈନା ତ କହୁଥିଲା ତୋ ୱାର୍ଡରୋବରୁ ଏସବୁ ବାହାରିଥିଲା ବୋଲି। ଏଇଟା କ'ଣ ସତ? ଦୁର୍ଗା, ପ୍ରକୃତରେ ସତ କ'ଣ ସେ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି।